ଆମେରିକୀୟଙ୍କ ଭିତରେ କରୋନାକୁ ନେଇ ଭୟର ଏକ ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି। ଭାରତରେ ଅଟକି ରହିଥିବା ଆମେରିକା ନାଗରିକଙ୍କୁ ଫେରାଇ ନେବାକୁ ଚାହୁଁଛନ୍ତି ଟ୍ରମ୍ପ ସରକାର, ହେଲେ ସେମାନେ ଭାରତ ଛାଡ଼ିବାକୁ ଅମଙ୍ଗ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆମେରିକା ଫେରିବା ପାଇଁ 800 ଜଣଙ୍କୁ ଫୋନ୍ କରାଯାଇଥିଲା, ହେଲେ ଫେରିବାକୁ ରାଜି ହେଲେ ମାତ୍ର 10 ଜଣ। ଭାରତରେ କରୋନା ସଂକ୍ରମଣର ହାର କମ୍ ଥିବାରୁ ଏଠାରେ ରହିବାକୁ ଅଧିକା ସୁରକ୍ଷିତ ମନେ କରୁଛନ୍ତି ଆମେରିକାବାସୀ।
ଫୋନ୍ କଲା ଆମେରିକା, ଯିବାକୁ ମନା କଲେ। ଭାରତରୁ ଫେରିବାକୁ ଅମଙ୍ଗ ଆମେରିକୀୟ। ମହାମାରୀ କରୋନା ସଂକ୍ରମଣରେ ବିଶ୍ୱର ଏକ ନମ୍ବର ଦେଶ ପାଲଟି ଯାଇଛି ଆମେରିକା। ପରିସ୍ଥିତି ଏଭଳି ହୋଇଛି ଯେ ଭାରତରେ ଅଟକି ରହିଥିବା ଆମେରିକା ନାଗରିକ ଆଉ ଫେରିବାକୁ ଚାହୁଁନାହାନ୍ତି। ସୋମବାର ଅପରାହ୍ନ ସୁଦ୍ଧା ଆମେରିକାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 5,60,000 ଟପିଯାଇଛି। ସେହିପରି କରୋନା ଜନିତ ମୃତ୍ୟୁ 32,000 ଉପରେ ରହିଛି। ତେଣୁ ଆମେରିକା ଫେରିଲେ କରୋନା ସଂକ୍ରମଣର ଆଶଙ୍କା ରହିଥିବାରୁ ଏମାନେ ଫେରୁନାହାନ୍ତି। ଆମେରିକା ବୈଦେଶିକ ବ୍ୟାପାର ବିଭାଗର ଅଧିକାରୀ ଇଆନ୍ ବ୍ରାଉନଲି କହିଛନ୍ତି, ଭାରତରେ ଅନେକ ଆମେରିକୀୟ ଫସି ରହିଛନ୍ତି। ଭାରତରେ ଥିବା ଅଧିକାରୀ ଏମାନଙ୍କୁ ଯୋଗାଯୋଗ କରିଥିଲେ। ପ୍ରାୟ 800 ଲୋକଙ୍କୁ ଫୋନ୍ କରି ସେମାନେ ଫେରିବାକୁ ଚାହୁଁଛନ୍ତି କି ବୋଲି ପଚରାଯାଇଥିଲା। ହେଲେ ମାତ୍ର 10 ଜଣ ଏଥିପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଭାରତରେ ପ୍ରାୟ 24,000 ଆମେରିକା ନାଗରିକ ଫସି ରହିଛନ୍ତି।
ଭାରତରେ ଅଟକି ରହିଥିବା ଅଷ୍ଟ୍ରେଲିଆର 444 ଜଣ ନାଗରିକ ଶନିବାର ସୁଦ୍ଧା ଏକ ସ୍ୱତନ୍ତ୍ର ବିମାନରେ ନିଜ ଦେଶକୁ ଫେରିଯାଇଛନ୍ତି। ଅନ୍ୟାନ୍ୟ ଦେଶର ମଧ୍ୟ ଯେଉଁ ନାଗରିକମାନେ ଥିଲେ, ସେମାନେ ବି ସ୍ୱତନ୍ତ୍ର ବିମାନରେ ନିଜ ଦେଶକୁ ଫେରିଯାଇଛନ୍ତି। ହେଲେ ଆମେରିକାର ନାଗରିକମାନେ ନିଜ ଦେଶକୁ ଫେରିବାକୁ ଅମଙ୍ଗ ହେଉଛନ୍ତି।
ଭାରତରେ ତାଲାବନ୍ଦ ଓ ବିମାନ ଚଳାଚଳ ବାତିଲ ହେବା ପରେ ପ୍ରାୟ 35,000 ବ୍ରିଟିଶ ନାଗରିକ ଅଟକି ରହିଛନ୍ତି। ଏମାନଙ୍କ ମଧ୍ୟରୁ 20,000 ଲୋକ ଫେରିଯିବାକୁ ଚାହୁଁଥିବାରୁ ଚଳିତ ସପ୍ତାହରେ 12ଟି ଚାର୍ଟର ଫ୍ଲାଇଟ୍ରେ ଫେରାଇ ନେବାକୁ ଯୋଜନା କରୁଛନ୍ତି ବ୍ରିଟେନ ସରକାର। ରାଜଧାନୀ ଦିଲ୍ଲୀ ସମେତ ଅମୃତସର, ମୁମ୍ବାଇ, ଗୋଆ, ଚେନ୍ନାଇ, ହାଇଦ୍ରାବାଦ, କୋଚି, ବେଙ୍ଗାଲୁରୁ, ଅହମ୍ମଦାବାଦ ଓ କୋଲକାତାରୁ ଏହିସବୁ ଚାର୍ଟର ଫ୍ଲାଇଟ୍ ଉଡ଼ିବ। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟର ସ୍ୱତନ୍ତ୍ର ସଚିବ ଡି ରବି ସୂଚନା ଦେଇଛନ୍ତି ଯେ 20,473 ଜଣ ବିଦେଶୀ ନାଗରିକଙ୍କୁ ସେମାନଙ୍କ ଦେଶରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିଛନ୍ତି ଭାରତ ସରକାର।
ଏପଟେ ଆମେରିକା ତୁଳନାରେ ଭାରତରେ କରୋନା ସଂକ୍ରମଣ ଯଥେଷ୍ଟ କମ୍ ଥିବାରୁ ଏଠାରେ ସୁରକ୍ଷିତ ମଣୁଛନ୍ତି ରହିବାକୁ ଆମେରିକା ନାଗରିକ। ତେଣୁକରି ସ୍ୱତନ୍ତ୍ର ବିମାନରେ ଫେରାଇ ନେବାକୁ ଟ୍ରମ୍ପ ପ୍ରଶାସନ ଦେଇଥିବା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। Bureau report, Kanak news.
Odisha ସରକାର ଲକଡାଉନ ଅବଧିକୁ ଏପ୍ରିଲ 30 ତାରିଖ ଯାଏଁ ବୃଦ୍ଧି କରିଛନ୍ତି। ହେଲେ ସାରା ଦେଶରେ କ'ଣ ରହିବ ଲକଡାଉନର ଚିତ୍ର, ସେ ନେଇ ମଙ୍ଗଳବାର ହୋଇପାରେ ଏକ ବଡ଼ ଘୋଷଣା। ସକାଳ 10ଟାରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲକଡାଉନ ଅବଧି ବୃଦ୍ଧି ପ୍ରସଙ୍ଗରେ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଏମିତିକି ଲକଡାଉନ ଅବଧି ବୃଦ୍ଧି ନେଇ ସଂକେତ ବି ଦେଇଥିଲେ। ଆଉ ସେବେଠାରୁ ପୁରା ଦେଶ ମୋଦିଙ୍କର ବାର୍ତ୍ତାକୁ ଅପେକ୍ଷା କରିଛି। ଆଶା କରାଯାଉଛି କିଛି କଟକଣା କୋହଳ କରିବା ସହିତ ଲକଡାଉନ ଅବଧି ବୃଦ୍ଧି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିପାରନ୍ତି।
ଦେଶରେ ବଢ଼ିପାରେ ତାଲାବନ୍ଦ ଅବଧି। ମଙ୍ଗଳବାର ମୋଦି କରିବେ ଘୋଷଣା। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ଟ୍ୱିଟ୍ ଆସିବା ପରେ ମଙ୍ଗଳବାର ମୋଦି ଦେଶକୁ ସମ୍ବୋଧନ କରିବା ସ୍ପଷ୍ଟ ହୋଇଛି। 14 ଏପ୍ରିଲ ଦିନ 10ଟାରେ ତାଲାବନ୍ଦର ଆଗାମୀ ରୂପରେଖ ନେଇ ଦେଶକୁ ସୂଚନା ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ ଶନିବାର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା ବେଳେ ତାଲାବନ୍ଦ ଅବଧି ବୃଦ୍ଧି କରିବାକୁ ଅଧିକାଂଶ ପ୍ରସ୍ତାବ ଆସିଥିଲା। ହେଲେ ଜୀବନ ସହ ଜୀବିକା ଜରୁରୀ ବୋଲି ପ୍ରଧାନମନ୍ତ୍ରୀଙ୍କ ପ୍ରତିକ୍ରିୟା ତାଲାବନ୍ଦ ବୃଦ୍ଧିର ଏକ ସୁନିୟନ୍ତ୍ରିତ ସ୍ୱରୂପ ଆଡ଼କୁ ଇସାରା କରିଥିଲା।
ମାର୍ଚ୍ଚ 25ରୁ ଦେଶବ୍ୟାପୀ 21 ଦିନିଆ ଲକଡାଉନ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏପ୍ରିଲ 14 ତାରିଖ ମଧ୍ୟରାତ୍ରିରୁ ପ୍ରଥମ ପର୍ଯ୍ୟାୟ ତାଲାବନ୍ଦର ଅବଧି ଶେଷ ହେଉଥିବାରୁ ମଙ୍ଗଳବାର ସରକାର ଏନେଇ ପରବର୍ତ୍ତୀ ପଦକ୍ଷେପ ଘୋଷଣା କରିବେ।
କିଭଳି ହେବ ପରବର୍ତ୍ତୀ ଲକଡାଉନର ସ୍ୱରୂପ, ସେ ନେଇ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ସହ ମାନସମନ୍ଥନ କରୁଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ମିଳିଥିବା ସୂଚନା ଅନୁସାରେ ମଙ୍ଗଳବାର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବେ ଏବଂ କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା ସରକାରଙ୍କ ଡ୍ରାଫ୍ଟ ରିପୋର୍ଟକୁ ଦେଶବାସୀଙ୍କ ଆଗରେ ରଖିବେ। ଅର୍ଥାତ୍ କେଉଁ ଅଞ୍ଚଳରେ ତାଲାବନ୍ଦର କଟକଣା କେତେ ମାତ୍ରାରେ ରହିବ, ସେ ନେଇ ବିସ୍ତୃତ ରୂପରେଖ ଦେବେ, ଯାହାକୁ ରାଇସିନା ହିଲ୍ସରେ ପିଏମ୍ଓ, ଅର୍ଥ, ଗୃହ ଓ ପ୍ରତିରକ୍ଷା ମନ୍ତ୍ରୀ ଏବଂ ମନ୍ତ୍ରଣାଳୟର ଅଧିକାରୀମାନେ ଚୂଡ଼ାନ୍ତ ରୂପ ଦେବେ।
ଚର୍ଚ୍ଚା ହେଉଛି, ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନକୁ ତିନୋଟି ସ୍ତରରେ କରିବାକୁ ଚାହୁଁଛନ୍ତି କେନ୍ଦ୍ର ସରକାର। ତେବେ କରୋନା ସଂକ୍ରମିତଙ୍କ ହାରକୁ ନେଇ ଅଞ୍ଚଳ ଆଧାରରେ ସ୍ଥିର ହେବ ପ୍ରତ୍ୟେକ ସ୍ତର।
ପ୍ରଥମ ସ୍ତର, ଦେଶର ଯେଉଁ 160ଟି ଜିଲ୍ଲାରେ କରୋନା ସଂକ୍ରମଣର ଗୋଟିଏ ବି ମାମଲା ଆସିନାହିଁ, ତାକୁ ତାଲାବନ୍ଦରୁ ବାଦ୍ ଦିଆଯାଇପାରେ।
କିନ୍ତୁ ଏସବୁ ଜିଲ୍ଲାରେ କରୋନା ଭୂତାଣୁ ଯେଭଳି ନ ପହଞ୍ଚିବ, ସେ ନେଇ କେତେକ ସତର୍କତାମୂଳକ ପଦକ୍ଷେପ ମଧ୍ୟ ଲାଗୁ ହୋଇପାରେ। ଦ୍ୱିତୀୟ ସ୍ତର, 500ରୁ କମ୍ କରୋନା ସଂକ୍ରମିତ ଥିବା ଜିଲ୍ଲାଗୁଡ଼ିକରେ ନିୟନ୍ତ୍ରିତ ବ୍ୟବସାୟିକ କାରବାର ପାଇଁ ନିଆଯାଇପାରେ ପଦକ୍ଷେପ। ନିଷିଦ୍ଧାଞ୍ଚଳ ଭିତରେ ରହି ସରକାରୀ ସଂସ୍ଥା କିମ୍ବା ଘରୋଇ ଉଦ୍ୟୋଗ ସେମାନଙ୍କ କାରବାର କରିବାକୁ ଅନୁମତି ମିଳିପାରେ। ତୃତୀୟ ସ୍ତର, ମହାରାଷ୍ଟ୍ର, ଦିଲ୍ଲୀ, ତାମିଲନାଡୁ ଓ କେରଳ ଭଳି ଅଧିକ ସଂକ୍ରମିତ ରାଜ୍ୟରେ ନିୟନ୍ତ୍ରିତ କାରବାରକୁ ଅନୁମତି ମିଳିବ। ନିର୍ଦ୍ଦିଷ୍ଟ ଅଞ୍ଚଳରେ ଅଣସଂଗଠିତ ଆର୍ଥିକ କାରବାରକୁ ଅନୁମତି ଦେଇପାରନ୍ତି କେନ୍ଦ୍ର ସରକାର। ଗୋଟିଏ ସ୍ଥାନରେ ଅଳ୍ପ ସମୟ ପାଇଁ ଦୋକାନ ଖୋଲିବା କିମ୍ବା କାରବାର କରିବା ପାଇଁ ଅନୁମତି ଦେଇପାରେ ସ୍ଥାନୀୟ ପ୍ରଶାସନ। Bureau report, Kanak news.
ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଘୋଷଣା ହେବା ନେଇ ଚର୍ଚ୍ଚା ଭିତରେ କାର୍ଯ୍ୟାଳୟକୁ ଫେରିଛନ୍ତି ମନ୍ତ୍ରୀ ଅଫିସର। ପ୍ରଥମ ପର୍ଯ୍ୟାୟ ଲକଡାଉନ ଅବଧି ମଙ୍ଗଳବାର ମଧ୍ୟରାତ୍ରରେ ଶେଷ ହେଉଛି। ଏହାର ଦିନକ ଆଗରୁ ଅଫିସରେ ପହଞ୍ଚି ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ଅଳ୍ପ କର୍ମଚାରୀରେ ଓ ସାମାଜିକ ଦୂରତା ରଖି କାମ କରିବାକୁ ସରକାରଙ୍କର ନିର୍ଦ୍ଦେଶ ବି ରହିଛି।
ଦେଶବ୍ୟାପୀ 21 ଦିନିଆ ତାଲାବନ୍ଦ ଶେଷ ହେବାର ଦିନକ ପୂର୍ବରୁ ନିଜ ନିଜ କାର୍ଯ୍ୟାଳୟକୁ ଫେରିଛନ୍ତି କେନ୍ଦ୍ର ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସୋମବାର କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଏହି ଅବସରରେ କେନ୍ଦ୍ର କ୍ରୀଡ଼ା ଓ ଯୁବ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ Kiren Rijiju Sports Authority of India କାର୍ଯ୍ୟାଳୟରେ ପହଞ୍ଚି ଅଧିକାରୀମାନଙ୍କୁ ଭେଟିଛନ୍ତି। ରିଜିଜୁ ମାସ୍କ ପିନ୍ଧି ପହଞ୍ଚିବା ପରେ ସାନିଟାଇଜରରେ ହାତ ସଫା କରି କାର୍ଯ୍ୟାଳୟକୁ ପ୍ରବେଶ କରିଥିଲେ। ତେବେ ସତର୍କତା ଅବଲମ୍ବନ କରି ଖୁବ୍ କମ୍ ଅଧିକାରୀ ଓ କର୍ମଚାରୀଙ୍କ ଉପସ୍ଥିତିରେ କାମ ଜାରି ରହିବ ବୋଲି କିରଣ ରିଜିଜୁ କହିଛନ୍ତି।
ऑफिस को भी चलाना है और सावधानी भी बरतना है, तो यहाँ जो सीनियर ऑफिसर्स हैं और जो ज़रूरी है वही आएंगे, बाकी स्टाफ तो अभी आएंगे नहीं। बहुत ही ज़रूरी वाला स्टाफ और सीनियर लेवल ऑफिसर्स, उसके साथ में हम लोग ऑफिस को चला रहे हैं और 9:30 सुबह से हम लोग ऑफिस चलाने का जो पहले पुराना सिस्टम है वही करेंगे, लेकिन बहुत ही केयरफुल होगा, सब जो गाइडलाइंस है वो मेंटेन करते हुए।
କିରଣ ରିଜିଜୁଙ୍କ ପରି କେନ୍ଦ୍ରମନ୍ତ୍ରୀ ମୁକ୍ତାର ଆବ୍ବାସ ନକଭି, ଜିତେନ୍ଦ୍ର ସିଂ ଓ ପ୍ରକାଶ ଜାବଡ଼େକର ମଧ୍ୟ ନିଜ ନିଜ କାର୍ଯ୍ୟାଳୟରେ ପହଞ୍ଚି ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ, ଅର୍ଜୁନ ମୁଣ୍ଡା ମଧ୍ୟ ନିଜ କାର୍ଯ୍ୟାଳୟକୁ ଯାଇଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ବୈଠକରେ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯିବା ସହ ମନ୍ତ୍ରୀମାନେ ମାସ୍କ ପିନ୍ଧିଥିବା ଦେଖିବାକୁ ମିଳିଥିଲା।
आज से हम लोगों ने मंत्रालय में अधिकारियों के साथ बातचीत, बैठक शुरू कर दी है, कामकाज शुरू कर दिया है और सोशल डिस्टेंसिंग का ध्यान में रखते हुए साथ ही साथ जो है वो और भी जो दिशा निर्देश हैं उसका ध्यान में रखते हुए हम लोग कामकाज हम लोगों ने शुरू किया है।
सवेरे से जो है हम लोग आ गए और दोनों सेक्रेटरी से जो है फूड और जो उपभोक्ता मंत्रालय के हैं, तो दोनों सेक्रेटरी से बात डिस्कशन पूरा हुआ। चुके 3 बजे हमारे जो है राज्यों के फूड मिनिस्टर के साथ में और कंज्यूमर के साथ में जो है वीडियो कॉन्फ्रेंसिंग भी है, तो लेटेस्ट क्या पोजीशन है वो भी जानकारी लिया है।
ଶନିବାର ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଥିଲା। କେନ୍ଦ୍ରମନ୍ତ୍ରୀମାନେ ନିଜ ନିଜ ବିଭାଗର ସଚିବ ଓ ସର୍ବନିମ୍ନ କର୍ମଚାରୀରେ କାମ କରିବାକୁ କୁହାଯାଇଥିଲା। ଏପରିକି ଏକ ତୃତୀୟାଂଶ କର୍ମଚାରୀରେ କାମ ତୁଲାଇବାକୁ କହିଥିଲେ କେନ୍ଦ୍ର ସରକାର। Bureau report, Kanak news.
Corona ମୁକାବିଲା ପାଇଁ ଲକଡାଉନ ଭଳି ବଡ଼ ପଦକ୍ଷେପ ନିଆଯାଇଛି। ସାମାଜିକ ଦୂରତାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ତେବେ ଏହି ଲକଡାଉନ ଚାଷୀଙ୍କ ଉପରେ ବଡ଼ ଧରଣର ପ୍ରଭାବ ପକାଇଛି। ଶହ ଶହ ହେକ୍ଟରରେ ଅମଳ ହୋଇଥିବା ପନିପରିବା ନଷ୍ଟ ହେବାକୁ ବସିଛି। ବେପାରୀ ଆସୁନଥିବାରୁ ଏବଂ ବଜାର ଖୋଲୁନଥିବାରୁ ପରିବା ବିକ୍ରି କରିପାରୁନାହାନ୍ତି ଚାଷୀ। କେଉଁଠି ପରିବା ଗଛରେ ହିଁ ପଚି ନଷ୍ଟ ହେଉଛି ତ ଆଉ କେଉଁଠି ବିଲରେ ପଡ଼ି ଖତ ଖାଉଛି।
ବିଲରେ ପଡ଼ିଛି ପାଚିଲା କଖାରୁ, ପଚି ସଢ଼ି ନଷ୍ଟ ହୋଇଗଲାଣି। ଶୁଖିଗଲାଣି ଲଙ୍କା ଗଛ, ହଳଦିଆ ପଡ଼ିଯାଇଛି ବାଇଗଣ, ମାଟିରେ ରହି ନଷ୍ଟ ହୋଇଗଲାଣି କୋବି। ଗଛରେ ପଚିବାକୁ ବସିଛି କୁଇଣ୍ଟାଲ କୁଇଣ୍ଟାଲ ପରିବା। ନଷ୍ଟ ଫସଲକୁ ଦେଖି ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଯେତକ ବି ଫସଲ ବଞ୍ଚିଛି ତାକୁ କେମିତି ବିକ୍ରି କରିବ ସେହି ଚିନ୍ତା ଘାରିଛି। କାରଣ ଲକଡାଉନ ପାଇଁ ବେପାରୀ ଆସୁନାହାନ୍ତି। କଟକଣା ଯୋଗୁଁ ଚାଷୀ ପରିବା ନେଇ ବାହାରେ ବିକ୍ରି କରିବା ବି ମୁସ୍କିଲ ହୋଇଯାଇଛି।
କରୋନା ପ୍ରଭାବରେ ପ୍ରଭାବିତ ପରିବା ଚାଷୀ। ଆଠଗଡ଼ରେ ଯେଉଁ ପରିବା ଚାଷୀମାନେ ଅଛନ୍ତି, ପରିବା ଚାଷ କରି ତାଙ୍କ ପରିବାର ଭରଣ ପୋଷଣ କରନ୍ତି ଏବଂ ଯାହା ବର୍ତ୍ତମାନ କରୋନା ପ୍ରଭାବରେ ପ୍ରଭାବିତ ହୋଇଛନ୍ତି ଏବଂ ଚାଷୀମାନେ ଯେଉଁ ପଇସା ଖର୍ଚ୍ଚ କରିଛନ୍ତି, ବିଲରେ ଖର୍ଚ୍ଚ କରିଛନ୍ତି, ପରିବା ଚାଷରେ ଖର୍ଚ୍ଚ କରିଛନ୍ତି ଏବଂ ସେଇ ଖର୍ଚ୍ଚ ଏବେ ମଧ୍ୟ ତାଙ୍କର ଶାଗ ମାଛ ଦରରେ ବିକ୍ରି ହେଉଛି ପରିବା।
ହଜାର ହଜାର ଟଙ୍କାର ଋଣ ଏବଂ ମୂଲିଆ ସହ ଭଲ ଫସଲ ପାଇଁ ସାରରେ ଟଙ୍କା ଖର୍ଚ୍ଚ କରିଥିଲା ଚାଷୀ। ହେଲେ ଏବେ ବାଇଗଣ କିଲୋକୁ 5 ଟଙ୍କା ଏବଂ ପୋଟଳ 20 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଛି।
କରୋନା ଭାଇରସରେ ଆଜିକି ମାସେ ହେଲା ପନିପରିବା କେହି ତୋଳି ପାରୁନୁ କି ପନିପରିବା କେହି ନେଉନାହାନ୍ତି। ହଜାର ହଜାର ଟଙ୍କାର କରଜ ବାରଜ କରି, ଔଷଧ କରି, ମୂଲିଆ ପାତି ଲଗେଇ ଫସଲ କେହି ପଚାରୁନାହାନ୍ତି।
40,000 ଟଙ୍କା ଆମେ କର୍ଜ କରିଥିଲୁ 3 ଟଙ୍କିଆ ସୁଧରେ। ଆମର ଆଶା ଥିଲା ଏ ବାଇଗଣ କିଆରିରୁ ଆମେ ଟଙ୍କା 1.5 ଲକ୍ଷ ଖର୍ଚ୍ଚ ରୋଜଗାର କରିବୁ ବୋଲିକା। ଏ ବର୍ତ୍ତମାନ ଆଜ୍ଞା ସବୁ ଯାକ ବାଇଗଣ ଏବଂ କାକୁଡ଼ି, ପୋଟଳ, କଲରା ଏସବୁ ଯାକ, କଞ୍ଚା ଲଙ୍କା ଏସବୁ ପାଚିକି ବିଲରେ ନଷ୍ଟ ହେଇଯାଉଛି। କୌଣସି ବେପାରୀ ଆସିପାରୁନାହାନ୍ତି କି ଆମେ ମଧ୍ୟ ତୋଳିକି ଦେଇପାରୁନୁ।
ଏକର ଏକର ଜାଗାରେ ଫଳିଛି ପନିପରିବା। ବାଇଗଣ, ବିଲାତି, ଭେଣ୍ଡି, ଜହ୍ନି, ଲଙ୍କା ଭଳି କିସମ କିସମର ସବୁଜ ପରିବା। ବିଲରେ ଖରା ତରାରେ ଖଟି, ବର୍ଷାରେ ଭିଜି ଅମଳ କରିଛି ଚାଷୀ। ହେଲେ ବିକିବା ବେଳକୁ ବଜାର ନାହିଁ।
ଲକଡାଉନ ପ୍ରଭାବରେ ସବୁଆଡ଼େ ବଜାର ବନ୍ଦ ରହିଥିବାରୁ ଏବଂ ଗାଡ଼ି ଚଳାଚଳର ବନ୍ଦ ରହିଥିବା ଯୋଗୁଁ ସେ ପରିବା ନେଇକି ବିକ୍ରି କରିପାରୁନାହାନ୍ତି। ଫଳରେ ଗଛରେ ହିଁ ପନିପରିବା ସବୁ ପଚିକି ନଷ୍ଟ ହୋଇଯାଉଛି।
ନା ବଜାର ଯାଇ ହେଉଛି ନା ବେପାରୀ ଆସୁଛନ୍ତି। ଗଛରେ ରହି ପନିପରିବା ଶୁଖିବାକୁ ବସିଲାଣି। କିଛି ପରିବା ପଚି ସଢ଼ି ନଷ୍ଟ ବି ହୋଇଗଲାଣି। ଅନ୍ୟ ଉପାୟ ନ ପାଇ ଚାଷୀ ନିଜ ପରିବାକୁ ଶସ୍ତାରେ ବିକ୍ରି କରିଦେଉଛି।
ବିକ୍ରି କରିବା ପାଇଁ ନେଲେ ତ ଅସୁବିଧା ହେଇଯାଉଛି, ବିକ୍ରି କରିପାରୁନାହିଁ। ତାପରେ ହେଉଛି ବିକ୍ରି କରିବାକୁ ନେଲେ ବି ସେ ବିକ୍ରି ହେଇପାରୁନାହିଁ। ଆମେ ତ ଲକଡାଉନ୍ ହେବାରୁ ଆମେ ଲକଡାଉନକୁ ମାନୁଛୁ, କିନ୍ତୁ ବିକ୍ରି କରିବା ପାଇଁ ତ ଆମର ଗାଡ଼ି ଘୋଡ଼ା ସୁବିଧା ନାହିଁ ବା ବିକ୍ରି କଲେ, ବିକ୍ରି କରିବାକୁ ନେଲେ ବି ବିକ୍ରି ହେଉନାହିଁ।
ପଦ୍ମପୁରରେ ବି ସମାନ ଦଶା ଭୋଗୁଛି ଚାଷୀ। ଗଛରେ ସଢ଼ି ଯାଇଛି ଫସଲ, ଗଦା ଗଦା ହୋଇ ପଡ଼ିଛି କଖାରୁ, ଭଣ୍ଡା ପାଚିଗଲାଣି। ହେଲେ ପନିପରିବା ତୋଳିବାକୁ ଲୋକ ନାହାନ୍ତି। ବଜାରକୁ ନେଲେ ପରିବା ବିକ୍ରି ହୋଇପାରୁନି। କାରଣ ଚାଷୀକୁ ସ୍ଥାନୀୟ ବଜାରରେ ପରିବା ବିକିବାକୁ ଅନୁମତି ମିଳିଛି, ତାହା ପୁଣି 3 ଘଣ୍ଟା ବଜାର ବସୁଛି। ଆଉ ଏହି ସ୍ୱଳ୍ପ ସମୟର ବଜାରରେ ଅଧିକ ବିକ୍ରି ହୋଇପାରୁନି। ଗ୍ରାହକ କମ୍ ଦାମରେ ପରିବା ମାଗୁଛନ୍ତି, ବାଧ୍ୟ ହୋଇ ଚାଷୀ ବିକ୍ରି ବି କରୁଛନ୍ତି।
ଚାଷବାସକେ ତ ବହୁତ ପ୍ରଭାବ ପକେଇଛେ ଆଜ୍ଞା କରୋନାଟା। ଯାହା ହେଲା ପୁରା ଏକଦମ ବଜାର ବି ନଷ୍ଟ ହେଇଗଲା, ତାରପରେ ସବୁ ପଚି ସଢ଼ିଗଲା, ଲୋକେ ବି କାମ କରି ନେଇ ଆଇଲେ ଖେତ୍କେ, ଆଉର୍ ବହୁତ ପ୍ରଭାବ ପକେଇଛେ ଆଉ ସବୁ ନୁକସାନ ହେଇଯାଉଛେ ଆଉ।
ବିକ୍ରି ବଟା ବେଲେ ତୁଲିକରି ନଉଛୁଁ ବଜାରକେ। ବଜାରରେ ବି ପୁଲିସର ଡର ରହୁଛି, ବିକ୍ରି ନାଇଁ ହେବାର୍, ମାର୍ ଦଉଛନ୍। ଶସ୍ତା ଦାମରେ ବି ଆମକୁ ଦେବାର୍ ଲାଗି ପଡ଼ୁଛେ, ଯେନ୍ଟାକି ଆମକୁ ନାଇଁ ପୋଷାବାର୍।
ଚାଷୀଙ୍କୁ ଯେପରି ବୁଡ଼ାଇ ଦେଇଛି ଲକଡାଉନ, ଅଧିକାଂଶ ଚାଷୀ ପୁଲିସ ଭୟରେ ବଜାରକୁ ଯାଉନାହାନ୍ତି। ଏହାରି ଭିତରେ ନଷ୍ଟ ହେବାକୁ ବସିଛି ଚାଷୀର ଅମଳ ଫସଲ। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କେନ୍ଦୁଝରରୁ ମହେଶ୍ୱର ପୃଷ୍ଟି ଓ ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ବଢ଼ିଲା କୋଭିଡ ହସ୍ପିଟାଲ ସଂଖ୍ୟା। କରୋନା ଆକ୍ରାନ୍ତଙ୍କର ଚିକିତ୍ସା ପାଇଁ ରାଜ୍ୟରେ ଆଉ 5ଟି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ବାଲେଶ୍ୱର, ଢେଙ୍କାନାଳ, ମାଲକାନଗିରି, ରାୟଗଡ଼ା ଏବଂ ଜୟପୁରରେ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ଉଦ୍ଘାଟିତ ହୋଇଛି। ଏସବୁ ହସ୍ପିଟାଲରେ ଆକ୍ରାନ୍ତଙ୍କର ଚିକିତ୍ସା ପାଇଁ ଭେଣ୍ଟିଲେଟର ବ୍ୟବସ୍ଥା ରହିଛି। ସ୍ୱତନ୍ତ୍ର ଡାକ୍ତର, ନର୍ସ ଓ ପାରାମେଡିକାଲ ଷ୍ଟାଫ୍ କରୋନା ଆକ୍ରାନ୍ତଙ୍କର ଚିକିତ୍ସାରେ ନିୟୋଜିତ ହୋଇଛନ୍ତି।
କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ କାର୍ଯ୍ୟକ୍ଷମ ହୋଇଛି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। 150 ଶଯ୍ୟା ବିଶିଷ୍ଟ ଜୟପୁର କୋଭିଡ ହସ୍ପିଟାଲ। ଭୂତ କୋଠି ହୋଇ ପଡ଼ି ରହିଥିବା ଜୟପୁରର ପୁରୁଣା ମେଡିକାଲକୁ ନୂଆ ରୂପ ଦେଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ଏଠି ରକ୍ତ ଭଣ୍ଡାର ଓ ଶବ ବ୍ୟବଚ୍ଛେଦ କରାଯାଉଥିଲା। ଏବେ ଏହି ହସ୍ପିଟାଲରେ କରୋନା ଆକ୍ରାନ୍ତଙ୍କ ଚିକିତ୍ସା ହେବ।
ଏଥିରେ 150 ଶଯ୍ୟା ବିଶିଷ୍ଟ ଏଇଟା ହସ୍ପିଟାଲ, ଯେଉଁଥିରେ କି 20ଟା ଆଇସୋଲେସନ୍ ବେଡ୍ ରହିଛି, ଅର୍ଥାତ୍ single room with attach toilet bath ଏଇଟା ସବୁ ମିଶିକି ରହିଛି। ଆଉ ତା ସହିତ କ୍ରିଟିକାଲ କେୟାର ୟୁନିଟ୍, ଯେଉଁଟାକୁ ICU କୁହାହେଉଛି, 3ଟି ଭେଣ୍ଟିଲେଟର ସଂଯୁକ୍ତ ହୋଇ ରହିଛି। ମୋଟାମୋଟି ଭାବରେ ପାରାମେଡ଼ିକ୍ସ, ଡକ୍ଟର ଆଉ ଯେଉଁ ଟାଇପ୍ର ଫ୍ୟାସିଲିଟି ରହିଛି, ତାହା ଯଦି କୌଣସି କରୋନା ପଜିଟିଭ୍ ରୋଗୀ ଚିହ୍ନଟ ହୁଅନ୍ତି ଜିଲ୍ଲାରେ ଭବିଷ୍ୟତରେ କେବେ, ତାହେଲେ ନିଶ୍ଚିତ ଭାବରେ it can take care of.
କରୋନା ସଂକ୍ରମିତଙ୍କ ଚିକିତ୍ସା ପାଇଁ ପ୍ରସ୍ତୁତ ବାଲେଶ୍ୱରର କୋଭିଡ ହସ୍ପିଟାଲ। ବାଲେଶ୍ୱରର କୋରଡ଼ା ସ୍ଥିତ ଜ୍ୟୋତି ହସ୍ପିଟାଲରେ ଏହି ସ୍ୱତନ୍ତ୍ର ହସ୍ପିଟାଲ ପ୍ରସ୍ତୁତ କରାଯାଇଛି। 120ଟି ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲରେ ରହିଛି 12ଟି ଆଇସିୟୁର ବ୍ୟବସ୍ଥା। ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ସହଯୋଗରେ ହସ୍ପିଟାଲକୁ ପ୍ରସ୍ତୁତ କରାଯାଇଥିବା ବେଳେ ପରିଚାଳନା କରିବ ଜ୍ୟୋତି ହସ୍ପିଟାଲ, ଯେଉଁଠି କରୋନା ଆକ୍ରାନ୍ତଙ୍କୁ ମାଗଣାରେ ସମସ୍ତ ପ୍ରକାର ଚିକିତ୍ସା ସେବା ଯୋଗାଇ ଦିଆଯିବ।
ଆଜି ଓଡ଼ିଶା କୋଭିଡ-19 ହସ୍ପିଟାଲ ବାଲେଶ୍ୱରରେ ଅପରେସନାଲାଇଜ୍ ହେଇଛି। ଟୋଟାଲ 120 ବେଡ୍ସ ଅଛନ୍ତି। ଏ 120 ବେଡ୍ସରେ 12 ICU beds, 8 high dependency unit and 100 general beds ଅଛନ୍ତି। ଆଣ୍ଡ ଇଏ ହସ୍ପିଟାଲରେ ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲ ପାଇଁ ଅଥରାଇଜ୍ ମେଡିକାଲ ଅଫିସର ଡକ୍ଟର ଜଗଦେବ ଅଛି ଆଣ୍ଡ ଅଥରାଇଜ୍ ପର୍ସନ ହିସାବରେ DFO Baleshwar has been appointed.
ସ୍ୱତନ୍ତ୍ର ଡାକ୍ତର, ନର୍ସ ଏବଂ ପାରାମେଡିକାଲ ଷ୍ଟାଫଙ୍କୁ ନେଇ ରାୟଗଡ଼ାରେ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। ଜେକେପୁରଠାରେ ଥିବା ଇଏସ୍ଆଇ ହସ୍ପିଟାଲରେ କରୋନା ରୋଗୀଙ୍କ ଚିକିତ୍ସା ପାଇଁ 100 ଶଯ୍ୟାର ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର କୋଭିଡ ହସ୍ପିଟାଲରେ 5 ଜଣ ଡାକ୍ତର, ପାରାମେଡିକାଲ ଷ୍ଟାଫଙ୍କୁ ନିୟୋଜିତ କରାଯାଇଛି।
ଏଠି କେବଳ ଆମର ଆଇସିୟୁ ଫ୍ୟାସିଲିଟି ନାହିଁ, କିନ୍ତୁ ଅକ୍ସିଜେନ୍ ଫ୍ୟାସିଲିଟି ଅଛି। 100 ବେଡେଡ଼ ହସ୍ପିଟାଲ ଏଇଟା କରାହେଇଛି। ସବୁ ନୂଆ ଜିନିଷ ଆସିଛି, ଆମ ଓଏସ୍ଏମ୍ସିରେ ସବୁ ଦେଇଛି। ତା ବାଦ ଆମର ଯେତେ ଡକ୍ଟର, ଆମର ଗୋଟେ ସିଫ୍ଟରେ ମିନିମମ୍ 5 ଜଣ ଡକ୍ଟର ରହିବେ। ପ୍ଲସ୍ ଆମର ଗୋଟେ ଜଣେ ମେଡ଼ିକାଲ ଯେଉଁ ଏଏମ୍ଓ ଜଣେ ଅଛନ୍ତି, ଆସିଷ୍ଟାଣ୍ଟ ମେଡ଼ିକାଲ ଅଫିସର ଜଣେ ଅଛନ୍ତି।
ଢେଙ୍କାନାଳ ବାଜି ଚୌକଠାରେ ଉଦ୍ଘାଟିତ ହୋଇଛି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। ପୁରୁଣା ମୁଖ୍ୟ ଚିକିତ୍ସାଳୟର 2 ମହଲା ସର୍ଜରୀ ୱାର୍ଡକୁ କରୋନା ରୋଗୀଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଛି। 100 ଶଯ୍ୟା ବିଶିଷ୍ଟ ଏହି ଡାକ୍ତରଖାନାରେ କରୋନା ଆକ୍ରାନ୍ତଙ୍କ ଲାଗି 60ଟି ଶଯ୍ୟା ଥିବା ବେଳେ ପୁରୁଣା ମେଡିସିନ ୱାର୍ଡରେ 40ଟି ଶଯ୍ୟା ସନ୍ଦିଗ୍ଧ ରୋଗୀଙ୍କ ପାଇଁ ରହିଛି।
ହସ୍ପିଟାଲଟି ଆପଣଙ୍କର ରାଜ୍ୟ ସରକାର ଦ୍ୱାରା ପରିଚାଳିତ ହେଉଛି ଏବଂ ଓଏମ୍ସି ଏହାର ଫଣ୍ଡିଂ କରୁଛି। ଏଥିରେ ଆମର ମ୍ୟାନେଜମେଣ୍ଟ ପାଇଁ ଏଡିଏମ୍କୁ ରଖାଯାଇଛି ଆପଣଙ୍କର ଅଥରାଇଜ୍ ଅଫିସର ଏବଂ ତାଙ୍କର ଡିଏମ୍ଓ ରହିଲେ ସିଏ ରଖାଯାଇଛି ଅଥରାଇଜ୍ ମେଡ଼ିକାଲ ଅଫିସର। ତ ସେମାନେ ଡେ ଟୁ ଡେ ଆଡମିନିଷ୍ଟ୍ରେସନ୍ ଏବଂ ମେଡ଼ିକାଲ ମ୍ୟାନେଜମେଣ୍ଟ କଥା ବୁଝିବେ।
ମାଲକାନଗିରିରେ କାର୍ଯ୍ୟକ୍ଷମ ହୋଇଛି 100 ଶଯ୍ୟାର ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ, ଯେଉଁଠି ରହିଛି 4ଟି ଭେଣ୍ଟିଲେଟରର ବ୍ୟବସ୍ଥା। ଓଡ଼ିଶା ସରକାର ଓ ଜିଲ୍ଲା ପ୍ରଶାସନର ସମ୍ପୂର୍ଣ୍ଣ ଅନୁଦାନରେ ଏହି ଡାକ୍ତରଖାନା ପ୍ରସ୍ତୁତ ହୋଇଛି।
ଆରମ୍ଭରେ ଆମର କାପାସିଟି ଆମେ ଯେଉଁ ଫଙ୍କସନାଲ କରିବୁ, ସେଇଟା 30 ବେଡେଡ଼ ରହିବ। ତାପରେ ଆମେ ଏଟାକୁ 100 ବେଡ୍ ପର୍ଯ୍ୟନ୍ତ ଅପଗ୍ରେଡ୍ କରିପାରିବୁ। ସବୁ ଇନଫ୍ରାଷ୍ଟ୍ରକ୍ଚର ରେଡ଼ି ଅଛି ଆଣ୍ଡ ମ୍ୟାନ୍ ପାୱାରକୁ ବି ସେମିତି ଟ୍ରେନ୍ କରାହେଉଛି। ଏହା ଭିତରେ ଆମେ oxygen manifold system, oxygen supply system ପୁରା ଦେଇଛୁ। ତା ସହିତ ଆଇସିୟୁ ବେଡ୍ 4 ଚାରିଟା ବ୍ୟବସ୍ଥା କରାହେଇଛି, ଯେଉଁକି ତା ସହିତ ଭେଣ୍ଟିଲେଟର ବି ଲାଗିକି ଅଛି।
ଏହାରି ଭିତରେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରୁଣା ହସ୍ପିଟାଲକୁ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ଭାବରେ ପ୍ରସ୍ତୁତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ଏହି ହସ୍ପିଟାଲର ପ୍ରସ୍ତୁତି ଜୋରସୋରରେ ଚାଲିଛି। ଆଗାମୀ ସପ୍ତାହ ସୁଦ୍ଧା ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ତିଆରି କରାଯିବ ଏବଂ ହସ୍ପିଟାଲରେ 50ରୁ 100 ଶଯ୍ୟାର ବ୍ୟବସ୍ଥା କରାଯିବ। ଏହି ସ୍ୱତନ୍ତ୍ର ହସ୍ପିଟାଲରେ 20 ଜଣ ଡାକ୍ତର ସ୍ୱାସ୍ଥ୍ୟସେବା ଯୋଗାଇ ଦେବେ। ମାଲକାନଗିରିରୁ ଦେବବ୍ରତ ସାନା, ଜୟପୁରରୁ ରମେଶ ସାହୁ, ବାଲେଶ୍ୱରରୁ ସୁମନା ପରିଡ଼ା, ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ସହ ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନା ବିରୋଧୀ ଲଢ଼େଇରେ ସାରା ଦେଶରେ ଓଡ଼ିଶା ସବୁଠୁ ସଫଳ ରାଜ୍ୟ। ଜନ୍ କି ବାତ୍ ସର୍ଭେରେ ଏଭଳି ଦର୍ଶାଯାଇଛି। 85% ଜନତା ରାଜ୍ୟ ସରକାରଙ୍କର କୋଭିଡ-19 କାର୍ଯ୍ୟକ୍ରମ ଓ ପଦକ୍ଷେପରେ ଖୁସି ଥିବା ଏଥିରେ କୁହାଯାଇଛି। ଏହା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ କରୋନାକୁ ନିୟନ୍ତ୍ରଣ କରିବାକୁ ରାଜ୍ୟ ସରକାର ନେଇଥିବା ଦୃଢ଼ ଲକଡାଉନ ନିଷ୍ପତ୍ତି ବେଶ୍ ସହାୟକ ହୋଇଛି। ପ୍ରଥମ ରାଜ୍ୟ ଭାବେ ଓଡ଼ିଶା 22 ମାର୍ଚ୍ଚରୁ 29 ମାର୍ଚ୍ଚ ଯାଏଁ ରାଜ୍ୟର 40% ଅଞ୍ଚଳରେ ତାଲାବନ୍ଦ ନିଷ୍ପତ୍ତି ନେଇଥିଲା। ପ୍ରଥମ ରାଜ୍ୟ ଭାବରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିବା ସହିତ 1000 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ନିର୍ମାଣ କରିଛନ୍ତି ରାଜ୍ୟ ସରକାର। ଏଥିସହିତ ଓଡ଼ିଶାରେ ଗୋଟିଏ ଦିନରେ 10 ଜଣ କରୋନା ଆକ୍ରାନ୍ତଙ୍କର ସମେତ ଏକ ଚତୁର୍ଥାଂଶ ସଂକ୍ରମିତ ସୁସ୍ଥ ହୋଇସାରିଛନ୍ତି। ତେଣୁ ଧୀରେ ଧୀରେ କରୋନାର କଳା ବାଦଲ ହଟୁଥିବାର ଏକ ସକାରାତ୍ମକ ପରିବେଶ ସୃଷ୍ଟି ହେଉଛି।